କିଶୋରନଗର ଉଚ୍ଚ ବିଦ୍ୟାଳୟରେ ଶିକ୍ଷା ସପ୍ତାହ କାର୍ଯ୍ୟକ୍ରମ ଅନୁଷ୍ଠିତ। ନୂତନ ଜାତୀୟ ଶିକ୍ଷାନୀତି 2020 ପ୍ରଚଳନର ଚତୁର୍ଥ ବର୍ଷ ପୂର୍ତ୍ତି ଅବସରରେ ସମଗ୍ର ରାଜ୍ୟରେ ଗତ 22ରୁ 28 ତାରିଖ ପର୍ଯ୍ୟନ୍ତ ଶିକ୍ଷା ସପ୍ତାହ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଏକ ସପ୍ତାହ ଧରି ସରକାରୀ ଉଚ୍ଚ ବିଦ୍ୟାଳୟ କିଶୋରନଗରରେ ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଶିକ୍ଷଣ ସାମଗ୍ରୀ ଦିବସ, ମୌଳିକ ସାକ୍ଷରତା ଓ ସଂଖ୍ୟା ଜ୍ଞାନ ଦିବସ, କ୍ରୀଡ଼ା ଦିବସ, ସାଂସ୍କୃତିକ ଦିବସ, ଦକ୍ଷତା ଓ ଡିଜିଟାଲ ପ୍ରୋତ୍ସାହନ ଦିବସ, ଇକୋ କ୍ଲବ ଓ ସ୍କୁଲ ପୋଷଣ ଦିବସ ତଥା ତିଥି ଭୋଜନ ଦିବସ ପାଳିତ ହୋଇଯାଇଅଛି। ଶିକ୍ଷକ ସଂଗ୍ରାମ କେଶରୀ ପୃଷ୍ଟି, ବିନାୟକ ଦେହୁରୀ, ଭୈରବ କୁମାର ଦେହୁରୀ, ପ୍ରସନ୍ନ ପ୍ରଧାନ, ସୁନୀଲ ଦଳାଇ, ଜାଗ୍ରତ ସ୍ୱାଇଁ, ମୃତ୍ୟୁଞ୍ଜୟ ଦୀପ, ଚିନ୍ମୟ ଧରୁଆ, ଶିକ୍ଷୟିତ୍ରୀ ଚିନ୍ମୟୀ ମହାପାତ୍ର, ପଙ୍କଜିନୀ ସାହୁ, ପ୍ରିୟଙ୍କା ପ୍ରିୟଦର୍ଶିନୀ ସାହୁ, ଶୁଭଲକ୍ଷ୍ମୀ ସାହୁ, ମଞ୍ଜୁ କଅଁର ଓ ହେମା ଦେଈଙ୍କ ତତ୍ତ୍ୱାବଧାନରେ ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ମା ପାଇଁ ଗଛଟିଏ କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀମାନେ ମାଆମାନଙ୍କ ସହିତ ଚାରା ରୋପଣ କରିଥିଲେ।
ହଠାତ୍ କରେଣ୍ଟ ଚାଲିଗଲା।
ପ୍ରଧାନ ଶିକ୍ଷୟିତ୍ରୀ ସୁପ୍ରଭା ସାହୁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପ୍ରତ୍ୟେକଟି ଦିବସର କାର୍ଯ୍ୟକ୍ରମ ସଫଳତାର ସହିତ ଅନୁଷ୍ଠିତ ହୋଇଥିଲା।
ଏ କଣ ହେଲା? ହଠାତ୍ ରାଜକକ୍ଷରୁ କରେଣ୍ଟ ଚାଲିଗଲା। ଓହ, ଏ ଗରମ ମୁଁ ଆଉ ସହିପାରୁନି। ମହାମନ୍ତ୍ରୀ!
ଏହି କାର୍ଯ୍ୟକ୍ରମ ଅବସରରେ ବିଭିନ୍ନ ଦିବସରେ ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ଶ୍ରୀମତୀ ପ୍ରତିଭା ବାରିକ, ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ସୁଜନ କୁମାର ସାହୁ, ଜିଲ୍ଲା ପ୍ରକଳ୍ପ କାର୍ଯ୍ୟାଳୟ ସମଗ୍ର ଶିକ୍ଷାର ମନୋଜ କୁମାର ସ୍ୱାଇଁ ଓ ଆଞ୍ଚଳିକ ସାଧନ କେନ୍ଦ୍ର ସଂଯୋଜକ ସୁଦାମ ଚରଣ ପ୍ରଧାନଙ୍କ ସହିତ ଅଭିଭାବକ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିଥିଲେ।
ଆଜ୍ଞା ମହାରାଣୀ, ଆପଣଙ୍କର କଣ ଅସୁବିଧା ହେଇଛି ମତେ ଶୀଘ୍ର ଜଣାନ୍ତୁ। ମୁଁ ଆପଣଙ୍କର ଅସୁବିଧାର ସମାଧାନ କରିବା ପାଇଁ ଚେଷ୍ଟା କରିବି। ଏ କଣ ହେଲା? ହଠାତ୍ ରାଜକକ୍ଷରୁ କରେଣ୍ଟ ଚାଲିଗଲା। ଓହ, କି ଗରମ ହଉଛି, ମୋ ବିଜୁଳି ଫାଟି ଯାଉଛି। ହୁଏତ ଆପଣଙ୍କୁ ଭଲ ଲାଗିଯାଇପାରେ। ଠିକ ଅଛି, ଚାଲ ତେବେ। ଆଜ୍ଞା ମହାରାଣୀ।
ଏଥିରେ ବିଦ୍ୟାଳୟର ସମସ୍ତ ଶିକ୍ଷକ ଓ କର୍ମଚାରୀ ଏଥିରେ ସହଯୋଗ କରିଥିଲେ। ଅନୁଗୁଳ ଜିଲ୍ଲାରୁ ସ୍ୱତନ୍ତ୍ର ପ୍ରତିନିଧି ଗୋବିନ୍ଦ ଚନ୍ଦ୍ର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା ଟିଭି।